ଅଦୂରରେ ଏ ଆଶ୍ରମ କାହାର? ମନ ହୁଏ ଆଶ୍ରମରେ କେହି ନାହାନ୍ତି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ନିଜେ ଗଲେ ହିମାଳୟ।
କି ହେତୁ ଅହଲ୍ୟା ତେଜି ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ଅହଲ୍ୟା, ଥିଲେ ରୂପବତୀ। ଦିନେ ଆଶ୍ରମେ ନଥିବା ସମୟ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ବୋଲି ନକରି ବିଚାର, ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ଆଶ୍ରମରୁ ଫେରିଲେ ଋଷି, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିପାରିଲେ ସକଳ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ, ସହସ୍ର ଯୋନି ଧାରଣ କରିବ ବାସବ। ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଏଇ ସେ ଚିକଣ ପସ୍ତର।
ଶୁଣି ଏହି ନିର୍ମମ କାହାଣୀ, ଶୁଣି ଏହି ନିର୍ମମ କାହାଣୀ, କାନ୍ଦି ଉଠେ ପ୍ରାଣ ମୋର ଗୁରୁଦେବ।
ପରମ ବ୍ରହ୍ମ ରଘୁକୁଳ ତିଳକ ଏ ଜଗଧି ରାମ, ଏ ଜଗଧି ରାମ, ଏ ଜଗଧି ରାମ।
ଅହଲ୍ୟା ତୁମ ବିରହ କାତର ଗୌତମ ତାପସ, ଯାଅ ତାଙ୍କ ସେବାରେ ଢାଳି ଦିଅ ମନ। ହଁ, ଗୌତମଙ୍କ ପାଦେ ଜଣାଇବ ପ୍ରଣାମ ଆମ୍ଭର।
ଯୁଗ।